ବିପଦ ଘେରରେ ତାଳଚେର ସହର, ଚିନ୍ତାରେ ତାଳଚେରବାସୀ। ବାୟୁରୁ ବିଷ ଶୋଷୁଛନ୍ତି ତାଳଚେର ବାସିନ୍ଦା। ଧୂଆଁମୟ ସହର ତାଳଚେର। ଧୂଳି ଏପରି ଯେ ଲୋକେ ନିଶ୍ୱାସ ବେଳେ ଅମ୍ଳଜାନଠୁ ଅଧିକ ଧୂଳି ଭିତରକୁ ନେଇଥାନ୍ତି। ବର୍ତ୍ତମାନ ଏହି ଧୂଆଁ ନିଜ ସୀମା ଲଙ୍ଘନ କରି ଲୋକଙ୍କୁ ଅଣନିଶ୍ୱାସୀ କରିଛି। ଗୋଟିଏ ପଟେ ଜନବସତି ତଳେ ମାଟି ଫମ୍ପା ହୋଇଯାଉଥିବା ବେଳେ ଅନ୍ୟପଟେ ଭୂକମ୍ପ ପ୍ରବଣ ବଳରେ ଚିନ୍ତାରେ ରହିଛନ୍ତି ତାଳଚେର ବାସିନ୍ଦା। ତାଳଚେର ସହରରେ ଥିବା ଦେଉଳବଡ଼ା କୋଇଲା ଖଣିରୁ କୋଇଲା ଉତ୍ତୋଳନ ହୋଇସାରିବା ପରେ ଭୂପୃଷ୍ଠକୁ ଟେକି ଧରିବା ପାଇଁ ଖଣି ଭିତରେ ଛାଡ଼ି ଦିଆଯାଉଛି କିଛି କୋଇଲା ଖମ୍ବା। ଆଉ ସେଇ କେତୋଟି କୋଇଲା ଖମ୍ବା ଉପରେ ରହୁଛି ତାଳଚେର ସହର। ଖଣିର ସୀମା ବ୍ୟାପିଛି ପୂର୍ବରୁ ପଶ୍ଚିମ ଦିଗରେ 4.5 କିଲୋମିଟର ଆଉ ଉତ୍ତର ଦକ୍ଷିଣକୁ 2.1 କିଲୋମିଟର। କୋଇଲା ଉତ୍ତୋଳନ ପରେ ଯେଉଁ ଖାଲି ସ୍ଥାନ ରହୁଛି, ସେଥିରେ ଯେତିକି ପରିମାଣର ବାଲି ଭର୍ତ୍ତି କରାଯିବା ଦରକାର, ସେତିକି କରାଯାଉ ନାହିଁ। ଆଉ ଏହାଦ୍ୱାରା ତାଳଚେର ସହରର ସ୍ଥାୟିତ୍ୱ ନେଇ କୌଣସି ନିଶ୍ଚିନ୍ତତା ନାହିଁ। ଏହା କେତେବେଳେ ଯେ ଭୁଷୁଡ଼ିବ, ତାହା କହିହେବ ନାହିଁ। ଝାଡ଼ଖଣ୍ଡର ଧନବାଦ ସେଣ୍ଟ୍ରାଲ ମାଇନିଂ ରିସର୍ଚ୍ଚ ଇନଷ୍ଟିଟ୍ୟୁଟର ବିଶେଷଜ୍ଞମାନେ ପୂର୍ବରୁ ହିଁ ଏହି ଅଞ୍ଚଳର ସମୀକ୍ଷା କରି ଏଠାରେ ନିର୍ମାଣ କାର୍ଯ୍ୟ ନ କରିବାକୁ ଖଣି ସୁରକ୍ଷା ନିର୍ଦ୍ଦେଶକଙ୍କୁ ପରାମର୍ଶ ମଧ୍ୟ ଦେଇଥିଲେ। ଏପଟେ ଭୂପୃଷ୍ଠର ସ୍ଥିତି ଏଭଳି, ସେପଟେ ବାୟୁରୁ ବିଷ ଶୋଷୁଛନ୍ତି ତାଳଚେରବାସୀ। ଅବଶ୍ୟ ଏହି କୋଇଲା ଖଣି ତାପଜ ବିଦ୍ୟୁତ କେନ୍ଦ୍ରଗୁଡ଼ିକର ଆର୍ଥିକ ଉନ୍ନତିର କାରଣ ସାଜିଛି, କିନ୍ତୁ ସେଠାରେ ପ୍ରଦୂଷଣ ହିଁ ତାଳଚେରବାସୀଙ୍କ ମୁଣ୍ଡ ବ୍ୟଥାର କାରଣ ସାଜିଛି। ଅବଶ୍ୟ ଏ କୋଇଲା ଖଣି ତାପଜ ବିଦ୍ୟୁତ କେନ୍ଦ୍ରଗୁଡ଼ିକର ଆର୍ଥିକ ଉନ୍ନତିର କାରଣ ସାଜିଛି, କିନ୍ତୁ ସେଠାରେ ପ୍ରଦୂଷଣ ହିଁ ତାଳଚେରବାସୀଙ୍କ ମୁଣ୍ଡ ବ୍ୟଥାର କାରଣ ସାଜିଛି। ଏମିତିରେ ସର୍ବାଧିକ ପ୍ରଦୂଷିତ ସହରମାନଙ୍କ ମଧ୍ୟରେ ତାଳଚେରର ନାମ ଆଗୁଆ ରହିଛି, ଯାହାର ତାଲିକା ମଧ୍ୟ 2 ବର୍ଷ ପୂର୍ବରୁ ଆନ୍ତର୍ଜାତିକ ସଂସ୍ଥା ଗ୍ରୀନପିସ୍ ପକ୍ଷରୁ ପ୍ରକାଶ କରାଯାଇଥିଲା। ଆଉ ଜଲ୍ଦି ଏଥିପ୍ରତି କିଛି କରାନଗଲେ ବିପଦ ଟଳିବା ଜାଗାରେ ଆହୁରି ତାଳଚେର ଆଡ଼କୁ ମୁହାଁଇ ହୋଇ ଆସିବ। ସେତେବେଳେ ଭାବିଲା ବେଳକୁ ବି ନା ଥିବ ତାଳଚେର ସହର ଆଉ ନା ଥିବେ ତାଳଚେରବାସୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।